ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ବିନ୍ଦାସ ଥିବେ। ତ ସକାଳୁ ସକାଳୁ ଟିକେ ବାଡ଼ିଆଡ଼େ ବୁଲାବୁଲି ମୋର ମାନେ ଏଇଟା ଡେଲି ଅଭ୍ୟାସ। ମୁଁ ଡେଲି ସକାଳୁ ଉଠିଲେ ଆଗେ ବାଡ଼ିଆଡ଼େ ବୁଲେ, ମାନେ ଗଛପତ୍ର ସବୁ ଦେଖେ, କେତେ ସବୁ ଫୁଲ ଫୁଟିଛି। ତ ତାପରେ ସବୁ ଫୁଲ ତୋଳା ତୋଳି କରି ନେଇ ଆଣିଥିଲି। ତାପରେ ପୂଜା ବି କରିଦେଇଥିଲି ଆଜି। ତାପରେ ପୂଜା ସରିଲା ପରେ ସାନ ଭାଇ ଯାଇଥିଲା ମାର୍କେଟ। ତ ମାର୍କେଟରୁ ସେ ଆମ ପାଇଁ କ'ଣ ସବୁ ଆଣିଥିଲା ନା ବିସ୍କିଟ୍ ଆଣିଥିଲା, ଅଟା ବିସ୍କିଟ୍। ଆଉ ସେ ମଇଦା ବିସ୍କିଟ୍ ଖାଏନି, ତ ଅଟା ବିସ୍କିଟ୍ ଆଣିଥିଲା ତା ପାଇଁ। ଆଉ ଆମ ସମସ୍ତଙ୍କ ପାଇଁ ଚକୋଲେଟ୍ ଆଣିଥିଲା ଆଉ ବାଣ୍ଟୁଥିଲା। ବାଣ୍ଟିଲା ବେଳେ ସରିଲା ପରେ କହିଲା କି ମୋ ପାଇଁ ତ ନାହିଁ। ମାନେ ତା ଚକୋଲେଟ୍ଟା ଯେଉଁ ସେ ତାକୁ ଏବେ ତାକୁ ଚକୋଲେଟ୍ ଦିଆଯାଉନି, ଛୋଟ ଛୁଆ ନା, ତାକୁ ଦିଆଯାଉନି ଚକୋଲେଟ୍। ତ ସେ କହୁଛି ମୋ ଚକୋଲେଟ୍ କାଇଁ? ତ ଯେତେବେଳେ ସେ ଟିକେ ଜିଦି କଲା, ତ ମୁଁ ତାକୁ ମୋ ଚକୋଲେଟ୍ ଟିକେ ଦେଲି ଆଉ ସେ ଖାଇଲା। ତାପରେ ସାନ ଭାଇ ବାବୁନି ଉଠି ପଡ଼ିଥିଲା ଆଉ ଝରକା ବାଟେ ସେ ମୋତେ ଏପଟେ ଅନଉଥିଲା। ମୁଁ ତାକୁ ଗୋଟେ ଟୋପି ପିନ୍ଧି ଦେଇଥିଲି ମୁଣ୍ଡରେ, କାହିଁକିନା କାଲି ଯେଉଁ ମାଙ୍କଡ଼ ଏତେ ଉତ୍ପାତ କରିଥିଲେ ବାଡ଼ିରେ, ମୋର ମାଙ୍କଡ଼ କଥା ଟିକେ ମନେ ପଡ଼ିଗଲା ଆଉ ତାକୁ ମାଙ୍କଡ଼ ବନେଇ ଦେଇଥିଲି। ତାପରେ ସେ ଖାଲି ଟୋପିଟାକୁ ବାହାର କରୁଥାଏ, ମୁଁ ପୁଣି ତା ମୁଣ୍ଡରେ ଦେଉଥାଏ, ସେ ମାନେ ଟିକେ ଫେର ବାହାର କରୁଥାଏ। ମାନେ ଜାଣିଥାଏ ସେ, ମାନେ ଟିକେ ଖେଳୁଥାଏ ସେମିତି, ଆଉ ଟିକେ ଟୋପିଟାକୁ ଦେଉଥାଏ, ପୁଣି ବାହାର କରୁଥାଏ। ତାପରେ ଝରକା ବାଟେ ସେ ତା ଚଢ଼ୁଛି, ମାନେ ସେ କହୁଛି ମୁଁ ଚଢ଼ିବି, ଏପଟେ ଦେଇ ବାହାରକୁ ଯିବି, କିନ୍ତୁ ଚଢ଼ିକି ତ ସେ ବାହାରକୁ ଯାଇପାରୁନି। ତାପରେ ଆମ ଘରକୁ ଆସିଥିଲେ, ଆମର ଜାଣିଥିବେ ଆମର ସବୁ ଗାଈ ଅଛି, ତ ତା ପାଇଁ ଦାନା ବି ଆସେ ଆଉ କୁଣ୍ଡା ବି ତା ପାଇଁ ଆସେ। ତ ଆମର କୁଣ୍ଡା କିଣାଯାଏ ଆଉ କୁଣ୍ଡା କିଣିବା ଯେ ଅଙ୍କଲ ପାଖରୁ କିଣାଯାଏ। ସେ ଅଙ୍କଲ ଆସିଥିଲେ କୁଣ୍ଡା ଦେବା ପାଇଁ ଆଉ ସେ କୁଣ୍ଡା ସବୁ ଦେଇଗଲେ ଆଉ ଓଜନ କରି ନେଇକି ଆସିଥିଲେ। ଏଠି ଆଉ ଓଜନ କରିବା ପାଇଁ ପଡ଼ିଲାନି। ତ ଗାଈ ବହୁତ ଖାଉଛି, ମାନେ ଗାଈ ବି ଖାଉଛି, ବାଛୁରୀ ବି ଖାଉଛି। ତ କୁଣ୍ଡା ସରିଯାଏ। ଘାସ ବି ଦିଆଯାଏ ତାକୁ, ମାନେ ଗାଈକୁ ଘାସ ବି ଦିଆଯାଏ, କିନ୍ତୁ କୁଣ୍ଡା ବହୁତ ସବୁ ଖାଆନ୍ତି। କୁଣ୍ଡା ସବୁକୁ ଆମର ଗୋଟେ ବଡ଼ ଡ୍ରମ୍ରେ ରଖାଯାଏ ଆଉ ଏ ଡ୍ରମ୍ଟା ପୁରା ଫୁଲ୍ ଅଛି। ତ ସେଥିପାଇଁ ଏଠି ଗୋଟେ ମାନେ ବୁରାରେ ଗୋଟେ ଡୋଲି ବନା ହେଇଛି ଆଉ ସେଇଥିରେ ରଖାଯାଉଛି। ସାନ ଭାଇ ଆସି କହୁଛି କି ଏଇଟା କ'ଣ, ମାନେ ସିଏ ତ ଜାଣିନି ନା କୁଣ୍ଡା କେମିତି ହୁଏ, କ'ଣ ହୁଏ। ତ ତାକୁ ବୁଝେଇଦେଲି କି ଧାନ ସିଝାଗଲା, ତାପରେ ତାକୁ ଯେଉଁ ଧାନରୁ ଚାଉଳ ବାହାର କରାଯାଏ କୁଟିକି, ଧାନ କୁଟା ସରିଲା ପରେ ତାର ଯେଉଁ ଧାନର ଯେଉଁ ଚୋପା ଅଂଶଟା, ସେଇଟା କୁହାଯାଏ କୁଣ୍ଡା ଆଉ ଗାଈ ଖାଆନ୍ତି ତାକୁ। ତାପରେ ସାନ ଭାଇ କହିଲା କି କାଲିକି ମୁଁ ଦେଖିବି ଗାଈ କେମିତି କୁଣ୍ଡା ଖାଏ। ତ ମାମାକୁ ଯାଇ କହିଲେ କି ମାମା, ଯେଉଁ ସାନ ଭାଇ ଦେଖିବ କହୁଛି ଗାଈ କେମିତି କୁଣ୍ଡା ଖାଏ। ମାମା କହିଲେ ହଉ, କାଲି ଯେତେବେଳେ ମୁଁ ଗାଈକୁ କୁଣ୍ଡାଣ୍ଡି ଦେବି, କୁଣ୍ଡା ଦେବି, ଆଉ ସେତେବେଳେ ତୋତେ ମୁଁ ଡାକିବି ଆଉ ଯାଇକି ଦେଖିବୁ ସେ କେମିତି ଖାଉଛି, କିସ କରୁଛି। ତ ତାପରେ ମୁଁ ଟିକେ ଗଲି ବାଡ଼ିଆଡ଼କୁ ବୁଲିବା ପାଇଁ। ଆଜି ପୁଣି ଗୋଟେ ମାମା ପଣସ ମାନେ କାଟିକି ଆଣିଥିଲେ। ତ ତାପରେ ରୋଷେଇ ଘରକୁ ଗଲି। ଗଲାବେଳକୁ ମାମା ସୋୟାବିନ୍ ତରକାରୀ ବନେଇଥିଲେ, ଡାଲି ବନେଇଥିଲେ ଆଉ ଆସିଥିଲା ଆମର ଲୁଣି ମାଛ। ଆଉ ଲୁଣି ମାଛର ଗୋଟେ ମାନେ କୁହନ୍ତି ପଥିରି ଓଷା, ଆମର ତ ଏପଟେ ପଥିରି ଓଷା କୁହନ୍ତି, ଆପଣ ସେ କ'ଣ କୁହନ୍ତି ମୁଁ ଜାଣିନି। ତାଟିଆ ଓଷା ବନେଇଥିଲେ ଆଉ ଆମ୍ବ ଥିଲା ଆଉ ଶାଗ ବି ହେଇଥିଲା ଆଉ ପୋଟଳରେ ମସଲା ଦେଇ ମାମା ଭାଜିଥିଲେ, ଆଉ ଯେଉଁଟାକି ମୋତେ ବହୁତ ଟେଷ୍ଟ ଲାଗେ। ତ ତାପରେ ଆମେ ସମସ୍ତେ ଖାଇଥିଲୁ। ଆଉ ଖାଇସାରିଲା ପରେ ବର୍ଷା ପବନ ଆରମ୍ଭ ହେଇଯାଇଥିଲା, ବହୁତ ଜୋରସେ ମାନେ ପବନ ହେଉଥିଲା ପବନ। ତାପରେ କିଛି ପବନ ଯେଉଁ କିଛି ସମୟ ହେଲା, କିଛି ସମୟ ପରେ ବର୍ଷା ଟିକେ ହାଲକା ବର୍ଷା ହେଇଗଲା। ତ ବର୍ଷା ଛାଡ଼ିଲା ପରେ ମୁଁ ପୁଣି ବାହାରକୁ ପଳେଇ ଆସିଲି, ମାନେ ଦେଖିଲି ଗଛପତ୍ର। ସତରେ ମାନେ ବର୍ଷା ଯେତେ ବି ଆମେ ପାଣି ଦେଉ, ବର୍ଷା ହେଇସାରିଲା ପରେ ଗଛପତ୍ରର ଚମକଟା ଟିକେ ଅଲଗା ରହିଥାଏ। ଆଉ ଏବେ ବାଡ଼ିରେ ଆମର ଗାର୍ଡ଼େନରେ ବହୁତ ସାରା ଫୁଲ ଫୁଟୁଛି, ସବୁ ଫୁଲ ଫୁଟୁଛି ଆଉ ବହୁତ ସାରା ଫୁଟୁଛି। ମାନେ ବର୍ଷା ପାଣି କୁହନ୍ତୁ ବା ଆମେ ପାଣି ତ ଦେଉଛୁ ଡେଲି, ତ ଏବେ ଫୁଲ ଫୁଟିବା ସମୟ, ତ ସବୁଆଡ଼େ ବହୁତ ଫୁଲ ଫୁଟା ମାନେ ଫୁଟୁଛି। ତ ପୁଣି ଟିକେ ବର୍ଷା ଯେଉଁ ଛାଡ଼ିଥିଲା, ତାପରେ ଆଉ କିଛି ସମୟ ପରେ ପୁଣି ଆଉ ଥରେ ବର୍ଷା ହେଲା। ତ ଫେର ବର୍ଷା ଛାଡ଼ିଲା ପରେ ଆଉ ଥରେ ମୁଁ ବାଡ଼ିକୁ ବୁଲିବା ପାଇଁ ଆସିଥିଲି। ମୁଁ ଦେଖିଲି ଆମ୍ବ ଖସିଛି କି, ଆଉ ଆମ୍ବ ବି ଖସିଥିଲା। ତ ତାପରେ ବର୍ଷା ଛାଡ଼ିଗଲା, ଆମେ ବାଡ଼ିରୁ ଆମ୍ବ ବି କୁଢ଼ିକି ନେଇ ରଖିଲୁ। ତ ତାପରେ ମୁଁ ଯାଇ ସବୁ ବହି ମୋର ସବୁ ଖୁଡ଼ୀଙ୍କ ସହିତ ତାଙ୍କ ବହି ଆଉ ତାଙ୍କ ଆଲମିରା ସଜାଡ଼ୁଥିଲି। ତ ତାଙ୍କ ଯେଉଁ ଆଲମିରା ମୁଁ ସଜାଡ଼ୁଥିଲି, ତ ତା ଭିତରୁ ମୁଁ ଡାଏରୀ ଗୋଟେ ପାଇଲି। ଆଉ ସେ ଡାଏରୀରେ ଏତେ ସୁନ୍ଦର ସବୁ ଡ୍ରଇଂ ବନା ହେଇଥିଲା, ଆଉ ସେ ଡ୍ରଇଂ ସବୁ ଖୁଡ଼ି ବନେଇଛନ୍ତି, ଆଉ ସେଥିରେ ସବୁ ନାଁ ବି ଲେଖିଛନ୍ତି। ଆଉ ମୁଁ ସବୁ ଦେଖିଲି, ଗୋଟି ଗୋଟି କରି ସବୁ ଡ୍ରଇଂ ମାନେ ଦେଖିଲି। ତାପରେ ମୁଁ ପଚାରିଲି, ଖୁଡ଼ି, ତୁମେ ନିଜେ ବନେଇଛ ଆଉ କେବେ ବନେଇଲ? ମୁଁ ତ କେବେ ଦେଖିନି ତମେ ଡ୍ରଇଂ ବନେଇବାର। ତ ଖୁଡ଼ି କହିଲେ, ଏଇଟା ମୁଁ ଏବେ ବନେଇନି, ଆଗରୁ ବନେଇଛି, ଆଉ ଏଇଟା ମୋର ଡାଏରୀରେ ମୁଁ ସବୁ ବନେଇଛି, ଆହୁରି ବି ଅଛି, କିନ୍ତୁ ଏତେଟା ମାନେ ଏଇଠି ମୋ ପାଖରେ ଅଛି ଆଉ ମାମୁଁ ଘରେ ଅଛି ସବୁ ଡ୍ରଇଂ। ତ ମୁଁ ବନାଏ ସେତେବେଳେ ଯେତେବେଳେ ବନଉଥିଲି, କିନ୍ତୁ ଏବେ ତ ବନଉନି, ତୁମେ ଦେଖିବ କେମିତି? ତ ମୁଁ ଆଗରୁ ବନେଇଛି, ସେଇଟା ସବୁ ପୁରୁଣା, ମୋର ପୁରୁଣା ଡ୍ରଇଂ ଆଗରୁ ବନେଇଛି, କିନ୍ତୁ କେବେ କାହାକୁ ଏମିତି ଦେଖେଇ ନାହିଁ, ଆଉ ଭଲ ଲାଗିବ କି ନାହିଁ, କିନ୍ତୁ ଏମିତି ଡ୍ରଇଂ ବନାଏ ଆଉ ରଖେ ଡାଏରୀ। ତ ମୁଁ କହିଲି କି ନାଇଁ ନାଇଁ ଖୁଡ଼ି, ବହୁତ ସୁନ୍ଦର ହେଇଛି, ଆଉ ସବୁ ଡ୍ରଇଂଟା ଟିକେ ୟୁନିକ୍ ଷ୍ଟାଇଲ୍ରେ ବି ହେଇଛି, ଆଉ ତୁମ ଡ୍ରଇଂ ଦେଖି ମୋର ବି ଇଚ୍ଛା ହେଲାଣି ଶିଖିବା ପାଇଁ, ଆଉ ମୋତେ ଟିକେ ଶିଖେଇଦେବ। ତ ଖୁଡ଼ି କହିଲେ କି ହଉ ହଉ, ଠିକ୍ ଅଛି, ମୁଁ ତୁମକୁ ଡ୍ରଇଂ ବନେଇବା ଶିଖେଇଦେବି, ତୁମେ ଯେଉଁ ଡ୍ରଇଂ କହିବ ମୁଁ ସବୁ ବନେଇଦେବି, ଆଉ ଶିଖେଇବି କେମିତି କ'ଣ ଡ୍ରଇଂ ବନାଯାଏ, କଲରିଂ କେମିତି କରାଯାଏ। ତ ଫାଙ୍କା ସମୟ ହେଲେ ଆସିବ, ମୁଁ ତୁମକୁ ଡ୍ରଇଂ ବନେଇବି, ମାନେ ଶିଖେଇଦେବି ସବୁ। ତ ଯାହା ବି କୁହନ୍ତୁ, ମାନେ ଖୁଡ଼ି ଯେଉଁ ଡ୍ରଇଂ ବନେଇଥିଲେ ଆଜି ପର୍ଯ୍ୟନ୍ତ ମୁଁ କେବେ ଦେଖିନଥିଲି। ତ ଆଜି ଯାହା ହଉ, ମାନେ ଗୋଟେ ଯେଉଁ ସଜଡ଼ା ସଜଡ଼ି ଚାଲିଥିଲା ବହି ଆଉ ତାଙ୍କର ଆଲମିରାର ସବୁ ଜିନିଷପତ୍ର, ତ ସେଠିରୁ ମିଳିଲା, ଆଉ ଆମେ ସମସ୍ତେ ଦେଖିଲୁ ବି, ଆଉ ବହୁତ ଭଲ ଲାଗିଲା ଡ୍ରଇଂ ସବୁ। ସତରେ ଏମିତି ବେଳେବେଳେ ପୁରୁଣା ସ୍ମୃତି ସବୁ ମନେ ପଡ଼ିଯାଏ, ଆଉ କିଛି ଭଲ ସ୍ମୃତି ଥାଏ, କିଛି ଖରାପ ସ୍ମୃତି ଥାଏ। ତ ସମସ୍ତେ ଭଲ ସ୍ମୃତିକି ମନେ ପକାଇବା ପାଇଁ ବୋଧେ ଭଲ ପାଆନ୍ତି, ଆଉ ସେଇଟା ବି ଆମକୁ ବହୁତ ଖୁସି ଲାଗେ। ଯେଉଁ ପୁରୁଣା ସ୍ମୃତି ସବୁ ମନେ ପଡ଼ିଲେ ବହୁତ ଭଲ ବି ଲାଗେ। ତ ମୁଁ ପଚାରୁଥିଲି, ଖୁଡ଼ି, କେମିତି ମାନେ ଡ୍ରଇଂ କରୁଥିଲ ଆଉ କେତେବେଳେ ଆପଣଙ୍କୁ ମାନେ ସମୟ ମିଳୁଥିଲା? ତ ସେଇ ବିଷୟରେ ଟିକେ କଥା ହଉ। ତାପରେ ଗରମା ଗରମ ଚାହା ବନେଇ ନେଇ ଆସିଥିଲେ ଖୁଡ଼ି, ତା ସହିତ ପକୁଡ଼ି ବି ବନେଇକି ଆଣିଥିଲେ, ଆମେ ଖାଇ ଦେଇଥିଲୁ। ତାପରେ ଆଉ ସବୁ ଡ୍ରଇଂ ସବୁ ମୁଁ ବସିକି ଗୋଟି ଗୋଟି କରି ସବୁ ଦେଖୁଥିଲି, ଆଉ ସବୁ ଡ୍ରଇଂ ଗୁଡ଼ାକ ମୋତେ ଭଲ ଲାଗିଲା। ଆପଣଙ୍କୁ ମାନେ ଏଇ ଖୁଡ଼ି ଯେଉଁ ଡ୍ରଇଂ ବନେଇଛନ୍ତି, ତ ଭଲ ଲାଗିଲା କି ନାହିଁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଗୋଟେ କଥା କହିବି କି ପାଠ ପଢ଼ିଲେ ହେବନି, ପାଠ ସହିତ କିଛି ଏକ୍ସଟ୍ରା କାରିକୁଲମ୍ ରଖିବା କଥା, ଯେମିତିକି ଆପଣଙ୍କର ହେଉଛି ଡ୍ରଇଂ ହେଉ, ସିଙ୍ଗିଂ ହେଉ, ଡ୍ୟାନ୍ସିଂ ହେଉ କି ମାନେ ଖେଳ ହେଉ, ସବୁଥିରେ ରୁଚି ରଖିବା ଦରକାର। ଆଉ ସମୟକୁ ନଷ୍ଟ ନକରି ସମୟର ସଦୁପଯୋଗ କରିବା କଥା। ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି, କିଛି ନା କିଛି କରନ୍ତୁ, ସମୟକୁ ଜମାରୁ ବି ନଷ୍ଟ କରନ୍ତୁନି। କଥା କି ସବୁବେଳେ ସମୟକୁ ଠିକ୍ କାମରେ ମାନେ ଲଗେଇବେ। ଏମିତି ନାହିଁ କି ଆପଣଙ୍କୁ ସମୟ ଅଛି ମାନେ ଆପଣ କିଛି ଉଲ୍ଟା ସିଧା କରିବେ କି ମାନେ କିଛି ଭୁଲ କାମ କରିବେ, ବସି ରହିବେ, ମାନେ ବସି ସମୟ ସବୁ ନଷ୍ଟ କରିବେ ନା। ସମୟ ଅଛି ମାନେ କିଛି ନୂଆ ନୂଆ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତିଦିନ ଆପଣ କିଛି ନା କିଛି ନୂଆ ଶିଖିଲେ ଯାଇ ଆପଣଙ୍କ ଭିତରେ କିଛି ଜାଣିବାର ଇଚ୍ଛା ବି ବଢ଼ିବ, ଆଉ ନିଜେ ଆପଣ ନିର୍ଭରଶୀଳ ହେଇପାରିବେ। ତ ଡ୍ରଇଂ ଦେଖା ବି ଚାଲିଥାଏ। ତାପରେ ସାନ ଭାଇ ପୁଣି ଯେଉଁ ଶୋଇଥିଲା, ଖାଇସାରି ସେ ଉଠି ପଡ଼ିଲା। ତାକୁ ନେଇକି ମୁଁ ଗଲି ବାହାରକୁ ବୁଲିବା ପାଇଁ। ଆଉ ସେ ଭାବୁଥିବ ବି ସକାଳେ ପୁରା ଏତେ ଗରମ ଥିଲା, ଏବେ ପାଗ ଏମିତି ଥଣ୍ଡା। ସେ ତ ଛୋଟ ଛୁଆ, ଜାଣିପାରିବେନି ବର୍ଷା ହେଇଯାଇଛି। ଆଉ ବର୍ଷା ଯେତେବେଳେ ହେଉଥିଲା ସେ ଶୋଇଥିଲା ସେତେବେଳେ, ମାନେ ପାଗ ପୁରା ଥଣ୍ଡା ଆଉ ତାକୁ ନିଦ ମାନେ ବହୁତ ସମୟ ସେ ଶୋଇଥିଲା, ସେଥିପାଇଁ ସେ ଜାଣିପାରିଲାନି। ତ ତାପରେ ସେ ତାର ବାହାରେ ବୁଲାବୁଲି କଲା। କରିସାରିଲା ପରେ ଆମର ଗୋଟେ ପାର୍ସଲ୍ ଆସିବାର ଥିଲା, ତ ପାର୍ସଲ୍ ତା ଭିତରେ ଆସିଥିଲା। ଆଉ ମୁଁ ବହୁତ ଖୁସି ଥିଲି, କାହିଁକିନା ପାର୍ସଲ୍ଟା ମୋ ପାଇଁ ଥିଲା ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ଆସିଲା ପରେ ମୁଁ ତାକୁ ଆଉ ମାନେ ଟାଇମ୍ ଦେଲିନି। ମୁଁ ଯେତେ ଶୀଘ୍ର ଆସିଲା ଆଗେ ତାକୁ ଖୋଲିକି ଦେଖିଲି ଯେ କ'ଣ ଆସିଛି। କିନ୍ତୁ ଖୋଲି ସେ ଦେଖିଲା ବେଳକୁ କ'ଣ ହେଇଛି ନା, ଯେଉଁ କଲର୍ଟା ମୁଁ କହିଥିଲି ସେଇ କଲର୍ଟା ହିଁ ଆସିନଥିଲା। ମୋର ଗୋଟେ କ୍ଲଚର୍ ଆସିଥିଲା ଆଉ କିନ୍ତୁ ଅଲଗା କଲର୍ ଆସିଥିଲା। ତାପରେ ମୁଁ ଆଉ ରିଟର୍ଣ୍ଣ କରିବି ବୋଲି ଆଉ ଭାବିଲିନି। ତ ସେ କଲର୍ଟା ବି ଭଲ ଲାଗୁଥିଲା। ତ ସାନ ଭାଇ ଯେଉଁ ଉଠି ସାରିଥିଲା, ତ ତାପରେ ଯାଇ ତାର ମାନେ ଖେଳ ଚାଲିଛି, ସେଠି ସେ ଖେଳୁଥିଲା। ତ ଦିନ ସାରା ଆମର ଆଜି ଏମିତି ହିଁ ମଜାମସ୍ତିରେ ମାନେ କଟିଯାଇଥିଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଶେଷରେ ଆଉ ଗୋଟେ କଥା କହିବି, ସମୟକୁ ସବୁବେଳେ ସଦୁପଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ, ଅଯଥା ନଷ୍ଟ କରନ୍ତୁନି।